ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଆଶ୍ୱସ୍ତି। ଅନ୍ତରୀଣ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। କେଜରିୱାଲ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ତାହା ତାଙ୍କ ନିଷ୍ପତ୍ତି ବୋଲି କହିଲେ ସୁପ୍ରିମକୋର୍ଟ। ଏଥିସହ ତାଙ୍କ ମାମଲାକୁ ଉପରିସ୍ଥ ଖଣ୍ଡପୀଠକୁ ହସ୍ତାନ୍ତର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଦିଲ୍ଲୀ ବାସଭବନରେ ପଚରା ଉଚରା ପରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ଇଡିର ଏସିପି ର୍ୟାଙ୍କର ବହୁ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ଦଶମ ସମନ ପରେ ମନି ଲଣ୍ଡରିଂ ଆକ୍ଟ ଧାରା 50 ଅନୁଯାୟୀ ତାଙ୍କୁ ଜେରା କରାଯାଇଥିଲା। ଶେଷରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ମୁଁ କ୍ରିଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ନେପାଳରେ ବଡ଼ ଧରଣର ଭୂସ୍ଖଳନ। ତ୍ରିଶୂଳୀ ନଦୀରେ ଭାସିଗଲା ଯାତ୍ରୀବାହୀ ବସ୍। 7 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ, 65ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଖୋଜ। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା। ବିଏସ୍ଏଫ୍, ସିଆଇଏସ୍ଏଫ୍ ଓ ଆରପିଏଫ୍ରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ। ବୟସ ସୀମା ଓ ଶାରୀରିକ ପରୀକ୍ଷାରେ କୋହଳ ବ୍ୟବସ୍ଥା। ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। କେଜରିୱାଲ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ତାହା ତାଙ୍କ ନିଷ୍ପତ୍ତି ବୋଲି କହିଲେ ସୁପ୍ରିମକୋର୍ଟ। ଭଙ୍ଗା ହେଲା ଗାଡ଼ିର ପଲ୍ୟୁସନ ଚେକ୍। ସରକାର ଜାରି କଲେ ନୂଆ ରେଟ୍। 2-3 ଚକିଆ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ଦେୟ 60ରୁ 80 ଟଙ୍କାକୁ ବୃଦ୍ଧି। ଲୋକ ଚିହ୍ନି ପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି। ଜେଲେନ୍ସ୍କିକୁ ପୁଟିନ, କମଲା ହାରିସ୍କୁ ଟ୍ରମ୍ପ କହୁଛନ୍ତି ବାଇଡେନ୍। ଭାଷଣ ସମୟର ଭିଡିଓ କ୍ଲିପ୍ ଭାଇରାଲ। ରବିବାର ୟୁରୋ କପ୍ର ଫାଇନାଲ। ସ୍ପେନ୍ ଇଂଲଣ୍ଡ ମଧ୍ୟରେ ଟକ୍କର। ଦ୍ୱିତୀୟ ସେମିଫାଇନାଲରେ 2-1 ଗୋଲରେ ନେଦରଲ୍ୟାଣ୍ଡକୁ ମାତ୍ ଦେଇଛି ଇଂଲଣ୍ଡ। ନେପାଳରେ ବଡ଼ ଧରଣ ଭୂସ୍ଖଳନ। ଯାତ୍ରୀକୁ ନେଇ ଯାଉଥିବା ବେଳେ ତ୍ରିଶୂଳୀ ନଦୀରେ ଭାସିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 7 ଭାରତୀୟ ପର୍ଯ୍ୟଟକ। ବସ୍ରେ ଥିବା 65ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ନେପାଳରେ ଘଟିଥିବା ବଡ଼ ଧରଣର ଭୂସ୍ଖଳନରେ ଦୁଇଟି ବସ୍ ତ୍ରିଶୂଳୀ ନଦୀ ଗର୍ଭକୁ ଖସି ପଡ଼ିଥିଲା। ଅଘଟଣରେ 7 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ସାମ୍ନାକୁ ଆସିଛି। ଦୁଇଟି ବସ୍ରେ ପାଖାପାଖି 65 ଜଣ ଯାତ୍ରୀ ଥିବାବେଳେ ଏଥିମଧ୍ୟରୁ ସମସ୍ତେ ନିଖୋଜ ଥିବା ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା 7 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ବସ୍ ମଧ୍ୟରୁ ଗୋଟିଏ ବୀରଗଞ୍ଜରୁ କାଠମାଣ୍ଡୁ ଅଭିମୁଖେ ଯାଉଥିଲା। କହି ରଖୁଛୁ କି ଚିତୱାନ ଜିଲ୍ଲାର ନାରାୟଣଘାଟ ମଙ୍ଗଲି ରାସ୍ତାର ସିମାଲଟଲ ଅଞ୍ଚଳରେ ଭୂସ୍ଖଳନ ହେବା ହେତୁ ଏହି ଦୁର୍ଘଟଣା ଘଟିଛି। ଗୁରୁବାର ରାତି ପାଖାପାଖି 3ଟା 30ରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ଦେଇଛି ପୋଲିସ। ନିଖୋଜ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ବସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ନଦୀର ସ୍ରୋତ ଅଧିକ ଥିବାରୁ ବସ୍କୁ ଉଦ୍ଧାର କରିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ଭୂସ୍ଖଳନ କାରଣରୁ ଏବେ ଯାତାୟାତ ଠପ୍ ହୋଇଯାଇଛି। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପା କମଲ ଦହଲ ପ୍ରଚାନ୍ଦ ଘଟଣାରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ଯାତ୍ରୀମାନଙ୍କୁ ଖୋଜିବା ଏବଂ ଉଦ୍ଧାର ପାଇଁ ସରକାରୀ ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ବିଏସ୍ଏଫ୍, ସିଆଇଏସ୍ଏଫ୍ ଓ ଆରପିଏଫ୍ରେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ। ବୟସ ସୀମା ଓ ଶାରୀରିକ ପରୀକ୍ଷା କ୍ଷେତ୍ରରେ ମଧ୍ୟ କୋହଳ ବ୍ୟବସ୍ଥା। ଅଗ୍ନିବୀର ସ୍କିମ୍କୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆରପିଏଫ୍ ପକ୍ଷରୁ ଅଗ୍ନିବୀରଙ୍କ ଲାଗି 10% ସ୍ଥାନ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ। ବୟସ ସୀମା ଓ ଶାରୀରିକ ପରୀକ୍ଷା କ୍ଷେତ୍ରରେ ପୂର୍ବତନ ଅଗ୍ନିବୀର ଯବାନଙ୍କ ପାଇଁ କୋହଳ ବ୍ୟବସ୍ଥା ରହିବ। ଏଥିସହ ଫିଜିକାଲ ଟେଷ୍ଟରେ ବି ସୁବିଧା ମିଳିବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। 2022 ଜୁନ୍ରେ କେନ୍ଦ୍ର ସରକାର ପ୍ରଥମ କରି ସେନାରେ ଅଗ୍ନିପଥ ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। 17.5 ବର୍ଷରୁ 21 ବର୍ଷ ମଧ୍ୟରେ ଯୁବକଙ୍କୁ ସେନାରେ 4 ବର୍ଷ ଲାଗି ଏହି ନିଯୁକ୍ତି ମିଳିବ। ଏହା ମଧ୍ୟରେ ସେମାନଙ୍କୁ 6 ମାସର ଟ୍ରେନିଂ ଦିଆଯାଉଥିଲା। ସେନାବାହିନୀରେ ଏ ସାମୟିକ ନିଯୁକ୍ତି ବ୍ୟବସ୍ଥାକୁ ଘୋର ବିରୋଧ କରିଆସୁଛନ୍ତି ବିରୋଧୀ। ଅନ୍ୟପଟେ ଶହୀଦ ଅଗ୍ନିବୀର ପରିବାରକୁ ମିଳୁଥିବା ଅନୁକମ୍ପାମୂଳକ କ୍ଷତିପୂରଣ ସମ୍ପର୍କରେ ଶୁକ୍ରବାର ପୂର୍ବତନ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅନୁକମ୍ପାମୂଳକ ଅର୍ଥରାଶି ଓ ଅନ୍ୟାନ୍ୟ ସହାୟତା ଅର୍ଥ ପ୍ରଦାନ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ପ୍ରଥମେ ଏହା ଯୁଦ୍ଧଜନିତ ମୃତ୍ୟୁ କିମ୍ବା ଅନ୍ୟ କୌଣସି ଶାରୀରିକ ଆଘାତଜନିତ ମୃତ୍ୟୁ ତାହା ପ୍ରମାଣିତ କରିବାକୁ ହୋଇଥାଏ। ଏହା ସରକାରଙ୍କ ଦ୍ୱାରା ପରିଚାଳନା କରାଯାଏ, ତେଣୁ ପ୍ରମାଣ କରିବା ଜରୁରୀ। ପ୍ରମାଣ କରିବାର ପ୍ରକ୍ରିୟାରେ ମଧ୍ୟ କେତେକ ମାର୍ଗଦର୍ଶିକା ପାଳନ କରାଯାଏ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। କେଜରିୱାଲ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ତାହା ତାଙ୍କ ନିଷ୍ପତ୍ତି ବୋଲି କହିଲେ ସୁପ୍ରିମକୋର୍ଟ। ଏଥିସହ ତାଙ୍କ ମାମଲାକୁ ଉପରିସ୍ଥ ଖଣ୍ଡପୀଠକୁ ହସ୍ତାନ୍ତର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନ୍ୟବର ସୁପ୍ରିମକୋର୍ଟ ଶୁକ୍ରବାର ଏହି ଜାମିନ ପ୍ରଦାନ କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ତାଙ୍କ ମାମଲାକୁ ଉପରିସ୍ଥ ଖଣ୍ଡପୀଠକୁ ହସ୍ତାନ୍ତର କରିଛନ୍ତି। ଏଣିକି 3 ଜଣିଆ ଖଣ୍ଡପୀଠରେ କେଜରିୱାଲଙ୍କ ମାମଲାର ଶୁଣାଣି କରାଯିବ। ଯେପର୍ଯ୍ୟନ୍ତ ଏହି ଶୁଣାଣି ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଜାମିନରେ ରହିବେ। କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ଏହି ନିଷ୍ପତ୍ତି ତାଙ୍କର ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କହି ରଖୁଛୁ କି ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଦିଲ୍ଲୀ ବାସଭବନରେ ପଚରା ଉଚରା ପରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ଇଡିର ଏସିପି ର୍ୟାଙ୍କର ବହୁ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଥିଲେ। ଦଶମ ସମନ ପରେ ମନି ଲଣ୍ଡରିଂ ଆକ୍ଟ ଧାରା 50 ଅନୁଯାୟୀ ତାଙ୍କୁ ଜେରା କରାଯାଇଥିଲା। ଶେଷରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। କହି ରଖୁଛୁ କି 2021ରେ ଦିଲ୍ଲୀରେ ଏକ ନୂଆ ଅବକାରୀ ନୀତି ଲାଗୁ କରିଥିଲେ କେଜରିୱାଲ ସରକାର। କିନ୍ତୁ ବିବାଦ ଦେଖାଦେବା ପରେ 2022ରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଏହି ନୂଆ ନୀତି ଅନୁସାରେ ମଦ ବିକ୍ରି ସହ ସରକାରଙ୍କ କୌଣସି ସମ୍ପର୍କ ରହିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ମଦ ବ୍ୟବସାୟୀଙ୍କ ହାତକୁ ଚାଲିଯାଇଥିଲା ଏ ସମ୍ପର୍କିତ ସମସ୍ତ ନିୟନ୍ତ୍ରଣ। ଭୋର 3ଟା ଯାଏ ମଦ ଦୋକାନ ଖୋଲିବା ଏବଂ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଥିଲା। ଏଣୁ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ ନିଜ ଇଚ୍ଛା ଅନୁସାରେ ରିହାତି ଦେଇପାରୁଥିଲେ। ପରେ ଏନେଇ ଇଓଡବ୍ଲ୍ୟୁ ସ୍କାନରକୁ ଆସିଥିଲେ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ। ଲାଇସେନ୍ସ ବଦଳରେ ଅର୍ଥନୈତିକ ଭାବେ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ଏଥିସହ ରାଜକୋଷକୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିବା ନେଇ ଆସିଥିଲା ଅଭିଯୋଗ। ପରେ ବିଭିନ୍ନ ଆଇନ ଉଲ୍ଲଂଘନ ହୋଇଥିବା ନେଇ ରିପୋର୍ଟ ଦେଇଥିଲା ଦିଲ୍ଲୀ ମୁଖ୍ୟ ସଚିବ। ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ହୋଇଥିବା ଦାବି କରିଥିଲା ସିବିଆଇ। ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ହାତକୁ ନେଇ 30ରୁ ଅଧିକ ସ୍ଥାନରେ ରେଡ୍ କରିସାରିଛି ଇଡି। 9 ଥର ସମନ ଟାଳିବା ପରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ମହଙ୍ଗା ହେଲା ଗାଡ଼ିର ପଲ୍ୟୁସନ୍ ଚେକ୍। ସରକାର ଜାରି କଲେ ନୂଆ ରେଟ୍। 2 ଓ 3 ଚକିଆ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ପାଇଁ ଦେୟ 60ରୁ 80 ଟଙ୍କା ବୃଦ୍ଧି। ସେହିଭଳି 4 ଚକିଆ ଯାନ ପାଇଁ 80ରୁ 110 ଟଙ୍କାକୁ ବୃଦ୍ଧି କରାଯାଇଛି। 13 ବର୍ଷ ବ୍ୟବଧାନ ପରେ ଗୁରୁବାର ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ୍ ଶୁଳ୍କ ବୃଦ୍ଧି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନ ଚାର୍ଜ ବୃଦ୍ଧି କରିବାକୁ ଅନୁରୋଧ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ତେବେ ସଂଶୋଧିତ ହାରଗୁଡ଼ିକୁ ଆମ୍ ଆଦମୀ ପାର୍ଟି ସରକାରଙ୍କ ଦ୍ୱାରା ସୂଚିତ ହେବା ମାତ୍ରେ କାର୍ଯ୍ୟକାରୀ ହେବ। ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲୋତ କହିଛନ୍ତି ଯେ ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନର ଦୀର୍ଘ ଦିନର ବିଚାରାଧୀନ ଦାବିକୁ ଦୃଷ୍ଟିରେ ରଖି, ପ୍ରଦୂଷଣ ଯାଞ୍ଚ ସେବାର ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ହାରକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଦୂଷଣ ଯାଞ୍ଚ ଷ୍ଟେସନଗୁଡ଼ିକ ଦକ୍ଷତାର ସହିତ କାର୍ଯ୍ୟ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଯୋଗାଉଛି। ପ୍ରାୟ 13 ବର୍ଷର ବ୍ୟବଧାନ ପରେ ପେଟ୍ରୋଲ, ସିଏନ୍ଜି ଏବଂ ଡିଜେଲ ଯାନ ପାଇଁ ନିୟନ୍ତ୍ରଣ ଅଧୀନରେ ଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ଦେୟ ବୃଦ୍ଧି କରିଛନ୍ତି। 2 ଚକିଆ ଓ 3 ଚକିଆ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ଦେୟ 60ରୁ 80 ଟଙ୍କା ଥିବାବେଳେ 4 ଚକିଆ ଯାନ ପାଇଁ 80ରୁ 110 ଟଙ୍କାକୁ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କୈଳାସ ଗେହଲୋତ କହିଛନ୍ତି। ଡିଜେଲ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ଫି 100ରୁ 140 ଟଙ୍କାକୁ ବୃଦ୍ଧି କରାଯାଇଛି। ସହରର ବାୟୁ ଗୁଣବତ୍ତା ବଜାୟ ରଖିବା ଏବଂ ସମସ୍ତ ଯାନ ଆବଶ୍ୟକୀୟ ପ୍ରଦୂଷଣ ମାନଦଣ୍ଡ ପୂରଣ କରିବାକୁ ଦିଲ୍ଲୀ ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଲୋକ ଚିହ୍ନି ପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି। ବଡ଼ ମଞ୍ଚରେ ବାଉଳ ହେଲେ ବାଇଡେନ୍। ଜେଲେନ୍ସ୍କିଙ୍କୁ ପୁଟିନ ଆଉ କମଲା ହାରିସ୍ଙ୍କୁ ଟ୍ରମ୍ପ କହୁଛନ୍ତି। ବାଇଡେନଙ୍କ ଭାଷଣ ସମୟର ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଏବେ ଲୋକ ଚିହ୍ନି ପାରୁନଥିବା କୁହାଯାଉଛି। ବହୁ ବିଶିଷ୍ଟ ରାଷ୍ଟ୍ରନେତାଙ୍କ ନାଁକୁ ଭୁଲ କହୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। 81 ବର୍ଷୀୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଉଦ୍ବୋଧନ ସମୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ପୁଟିନ ବୋଲି କହିଥିଲେ। ସେହିପରି ତାଙ୍କ ସହଯୋଗୀ ତଥା ଉପରାଷ୍ଟ୍ରପତି କମଲା ହାରିସ୍କୁ ଟ୍ରମ୍ପ ବୋଲି କହିଥିଲେ। ଟ୍ରମ୍ପ ହେଉଛନ୍ତି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ। ଏହାପରେ ସେ ନିଜ ଭୁଲ ସଂଶୋଧନ କରି ପୁଟିନଙ୍କୁ ପରାସ୍ତ କରିବା ଉପରେ ତାଙ୍କ ଧ୍ୟାନ ରହିଛି, ତେଣୁ ଏପରି କହିଦେଲେ ବୋଲି ସେ ନିଜ ସଫେଇରେ କହିଛନ୍ତି। ବାଇଡେନଙ୍କ ଏହି ତ୍ରୁଟି କାରଣରୁ ତାଙ୍କ ସମର୍ଥକମାନେ ମଧ୍ୟ ରାଷ୍ଟ୍ରପତି ଦୌଡ଼ରୁ ତାଙ୍କୁ ଓହରି ଯିବାକୁ ନିବେଦନ କରୁଥିବା ଚର୍ଚ୍ଚା ହେଉଛି। ସେପଟେ ସର୍ଭେ ରିପୋର୍ଟ ଅନୁସାରେ ବାଇଡେନ ରାଷ୍ଟ୍ରପତି ରେସ୍ରୁ ଓହରି ଯାଆନ୍ତୁ ବୋଲି 56% ଲୋକ ଚାହୁଁଛନ୍ତି। କିନ୍ତୁ ସେ ଆଗାମୀ ଆମେରିକା ନିର୍ବାଚନରେ ମଧ୍ୟ ଡେମୋକ୍ରାଟ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।